ବାଙ୍କି ଥାନା ଭେଡ଼ା ରାମଚନ୍ଦ୍ରପୁର ଗାଁରେ ନବଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ସ୍ୱାମୀ-ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମାତ୍ର 7 ମାସ ତଳେ ବିବାହ କରିଥିଲେ ମୃତ ଧରଣୀଧର ସାହୁ ଏବଂ ନିରୁପମା ସାହୁ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଧରଣୀଧର ଭୁବନେଶ୍ୱରରେ ଏକ ମିଠା ଦୋକାନ ଦେଇଥିଲେ ଏବଂ ଗତକାଲି ସେ ଗାଁକୁ ଆସିଥିଲେ। ତେବେ କିଭଳି ପରିସ୍ଥିତିରେ ଏସବୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ହୋଇନାହିଁ। ଉଭୟ ପକ୍ଷ ଏକାଠି ବସି ସମାଧାନ କରିବା ପାଇଁ ଚାହୁଁଥିବା ବେଳେ ପୋଲିସ ଆସି ମଶାଣିରୁ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ଯେଉଁ ପୁଅର ବାପା ନାହିଁ, ବାପା ବହୁତ ଦିନ ମରିଯାଇଛି, କାମ କଲେ ସେ ଖାଏ। ସିଏ ଯେଉଁଠି ତା ବାପା ରହୁଥିଲା, କାମ ଦାମ କରୁଥିଲା କେଉଁଠି ଆପଣଙ୍କର ତାଳବସ୍ତ ଗାଁରେ, ଏବଂ ସେ ତାଳବସ୍ତ ଗାଁରେ ମଧ୍ୟ ତା ପୁଅଟି ବାହା ହେଇଛି ଏବଂ ତାର ବାପା ଆଜି 20 ବର୍ଷ ହେଲା ଦେହାନ୍ତ ହେଇଯାଇଛି। ଏ ପୁଅଟି ମଧ୍ୟ ଏଠି ନଥିଲା। ଗତକାଲି ସେ ଘରକୁ ଆସିକି ଉପଳା ପହଞ୍ଚିଥିଲା ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ପାଟିତୁଣ୍ଡ ଭଗବାନ ଜଣା। ତାର ବାପା ନାହିଁ, ମାଆଟି ହେଉଛି ବୃଦ୍ଧା ଲୋକ, ଶାଶୁ ଯିଏ। ତେଣୁ ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇ ସେମାନେ କ'ଣ ଡିସିସନ୍ କରି ତା ଘର ଭିତରେ ଗୋଟିଏ ରସିରେ ଦୁଇ ଜଣ ଯାକ ଆତ୍ମହତ୍ୟା କରିଛନ୍ତି ଏବଂ ସେ ବିଷୟରେ ଆମର କେହି ବି କାହାକୁ ସେମାନେ କିଛି କହିନାହାନ୍ତି। ଏବଂ ଆମର ଯାହା ଆମେ ଜାଣିଛୁ, ସେମାନେ ଦୁଇ ଜଣ ଯାକ ବହୁତ ଭଲରେ ବି ଚଳୁଥିଲେ।
ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ମଳମଳି କିଏ ଜାଣେ, ତା ନିଜ ମାଆ ବି, ବିଧବା ମାଆ ବି କିଛି ଜାଣିନି। ସକାଳୁ ସେମିତି ତାଙ୍କ ଯାହା ଆମେ ଶୁଣିଲୁ, ତା ମାଆ ପାଣି ପାଇଁ ଡାକିଲା, ଭିତର ପଟେ କବାଟ ଦିଆଯାଇଛି। କବାଟ ଭାଙ୍ଗି ଭିତରେ ଦେଖିଲା ବେଳକୁ ଦୁଇ ଜଣ ଗୋଟିଏ ପଙ୍ଖାରେ ଗୋଟିଏ ଶାଢ଼ୀରେ ସମାନ ଭାଗ କରିକି ରସି ଲଗେଇ ମରି, ରସି ଲଗେଇ ସୁଇସାଇଡ଼ କରିଛନ୍ତି। ତେଣୁ ତାଙ୍କର ପରିବାର ଆସିଲେ, ତାଳବସ୍ତରୁ ଆସିଲେ, ବାପା ମା ବୋଉ ମା ସବୁ ଆସିଲେ। ସେମାନେ ସଜନ ନାଇଁ, ଆଉ କଥା ଆମେ ବଢ଼ାନ୍ତୁନି, ଆମ ଭାଗ୍ୟରେ ଥିଲା, ଆମ ଝିଅ ଚାଲିଗଲା, ଜ୍ୱାଇଁ ଚାଲିଗଲା, ଆଉ ଆଗକୁ କାହିଁ ବଢ଼େଇବୁ।
ହଁ, ଭେଡ଼ା ରାମଚନ୍ଦ୍ରପୁରରେ ଗୋଟେ ମେସେଜ ଖବର ଆସିଲା ଯେ ସ୍ୱାମୀ ସ୍ତ୍ରୀଙ୍କର ଘରେ ସୁଇସାଇଡ଼ କରିଛନ୍ତି ବୋଲି, ତ ତାଙ୍କର ଲୁଗାରେ ସୁଇସାଇଡ଼ କରିଛନ୍ତି। ତାପରେ ଆସିଲା ପରେ ଆମେ ସେଠି ୟୁଡି କିଛି କରାଯିବ ଗୋଟେ, ଆଉ ତାର ପିଏମ୍ କରାଯିବ। ପିଏମ୍ ଗଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ଘଟଣା ଜଣାପଡ଼ିଯିବ। ଆଉ ଯେହେତୁ ଶୁଣୁଛୁ ଯେ ସେମାନଙ୍କର ଫ୍ୟାମିଲି ଡିଷ୍ଟର୍ବ ଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ସେଥିପାଇଁ ସୁଇସାଇଡ଼ କରି ଜଣାପଡ଼ୁଛି, ପ୍ରିଲିମିନାରୀ ଜଣାପଡ଼ୁଛି। ଆକ୍ଚୁଆଲି ଘର ଜଣାପଡ଼ି ନାହିଁ।